ଚାଷ ଇଏରେ ବସିଛୁ ଆଜ୍ଞା। ଆମର 19 ମସିହାରେ ଆମର ଫନି ବାତ୍ୟାରେ ବର୍ଜ ଭାଙ୍ଗି ଯାଇଥିଲା। ଫନି ବାତ୍ୟାରେ ବର୍ଜ ଭାଙ୍ଗି ଯାଇଥିଲା 19 ମସିହାରେ। ତେଣୁକରି ଏପର୍ଯ୍ୟନ୍ତ ଆମେ ତା'ର କୌଣସି ପାଇପାରିଲୁ ନାହିଁ, ସାହାଯ୍ୟ ପାଇପାରିଲୁ ନାହିଁ। ତେଣୁକରି ଆମେ ଅପେକ୍ଷା କରି କରି କହିଲେ ଯେ ଆମକୁ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ଭରଣ ପୋଷଣ ଦେଇପାରିଲେନି। ତେଣୁ ଆମ କ୍ଷୟକ୍ଷତିର ପାରିଶ୍ରମିକ ପାଇଁ ଆମେ ଏଠି ଆଜି 5 ଜଣ ଏକତ୍ରିତ ହୋଇ ପୁଣି ପୂର୍ବ ଇଏ ପାଇଁ ବସିଛୁ। ଆଉ ପାନ ବର ଚାଷ, ପାନ ବର୍ଜ ଆମର ସଂଗ୍ରାମପୁରର ଅଛନ୍ତି।
ଘଟଣା ହେଉଛି, 3 ବର୍ଷ ହେଲା ଫନି ଗଲାଣି, କ୍ଷୟକ୍ଷତି ସମସ୍ତଙ୍କର ମିଳିସାରିଲାଣି, କିନ୍ତୁ ସଂଗ୍ରାମପୁର ପଞ୍ଚାୟତର ପାନ ଚାଷୀ କ'ଣ ପାଇଁ 20 ଜଣ ପାଇଛନ୍ତି, 60 ଜଣ ଆଉ ପାଇପାରିନାହାନ୍ତି? ଏଥିପାଇଁ ବାରମ୍ବାର ଧାରଣା ଦେଇ ତହସିଲଦାରଙ୍କୁ ଅବଗତ କରେଇଲା ବାଦେ ହର୍ଟିକଲଚରକୁ ମଧ୍ୟ ଜଣାଇ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପଇସାଟା ପାଇପାରୁନାହାନ୍ତି। ଆଉ ଗୋଟିଏ ରହୁଛି, ହର୍ଟିକଲଚର ଅଫିସଟା କେଉଁଠି ଅଛି, ତାର ମୁଖ୍ୟ କିଏ, ଏପର୍ଯ୍ୟନ୍ତ ଆମେ ଚାଷୀ ଭାଇ ଜାଣିପାରିଲୁ ନାହିଁ। ବାଲିକୁଦାରେ ସେମାନେ ଗୋଟେ ଅଫିସ ନିଅନ୍ତୁ ଏବଂ ଆମର ଭଲ ମନ୍ଦ ତାଙ୍କ ପାଖରେ କରିପାରିବା ନାହିଁ। କେବଳ ସଂଗ୍ରାମପୁର ପାନ ଚାଷୀ ଭାଇମାନେ ଅଛନ୍ତି, କୁସୁପୁର ଅଛନ୍ତି, କୁସୁପୁର ସଂଗ୍ରାମ ପାନ ଚାଷୀ ସ୍ପେଶିଆଲ ଆଜି ବସିଛନ୍ତି।
ଆଜି ଚାଷୀମାନେ ଯେଉଁ ଆମ ତହସିଲରେ ଧାରଣାରେ ବସିଛନ୍ତି, ସେମାନେ ତାଙ୍କର ଫନିରେ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ, ସେମାନେ କମ୍ପେନସେସନ୍ ନ ପାଇଥିବାରୁ ତାଙ୍କମାନେ ଧାରଣାରେ ବସିଛନ୍ତି। କିନ୍ତୁ ଏ ବିଷୟରେ ଆମେ ଅଲରେଡ଼ି ଷ୍ଟେପ୍ ନେଇସାରିଛୁ ଏବଂ ଆମର ହର୍ଟିକଲଚର ଅଫିସର ଅଲରେଡ଼ି ଡାଇରେକ୍ଟର ହର୍ଟିକଲଚରଙ୍କୁ ମଧ୍ୟ ଜଣାଇ ସାରିଛନ୍ତି ଏବଂ ଏଇ ବାବଦରେ ତ୍ୱରିତ ପଦକ୍ଷେପ ନିଆଯିବ ଏବଂ ତାଙ୍କର ସମସ୍ୟା ସମାଧାନ କରାଯିବ।